ମାନେ ଚାରି କାନ୍ଧ ଦେବା ପାଇଁ ବି ନଥିଲେ, ଦୁଇ ଜଣ ଥିଲେ ବାପା ମା। ଆମ ପିଲା ପହଞ୍ଚିଲା ପରେ ଶେଷକୃତ୍ୟ ପାଇଁ ଆଗେ ଆଗେଇଥିଲୁ। ଆଉ ତାଙ୍କ ବାପା କହିଥିଲେ, ମୁଁ ମୁଖାଗ୍ନି ଦେଇପାରିବିନି, ମୁଁ ମୁଖାଗ୍ନି ଦେଲେ ମୁଁ ଏଇଠି ହିଁ ପଡ଼ିଯିବି, ତ ତମମାନେ କିଏ ଦିଅ। ସୌମ୍ୟଜିତ ଧନ୍ୟବାଦ ଦେବାକୁ ପଡ଼ିବ, ସେ ସ୍ୱତଃପ୍ରବୃତ୍ତ ନିଜ ଆଡ଼ୁ ଆସିଥିଲା ଆଉ ମୁଖାଗ୍ନି ଦେଇଥିଲା। ଆଉ ତାକୁ ଯେତେ ପ୍ରଶଂସା କଲେ ବି। ଦେଖନ୍ତୁ, ସଂଗ୍ରାମିକା ପଣ୍ଡା କାନ୍ଧରେ ଗୋଟେ ବ୍ୟାଗ୍ ପକାଇ ୟୁନିଫର୍ମ ପିନ୍ଧି ଅରେଞ୍ଜ କଲର୍ ପାଣି ବୋତଲଟେ କି ପିଙ୍କ କଲର୍ ପାଣି ବୋତଲଟେ ଧରି କ୍ୟାମ୍ପସ୍ ଭିତରେ ଚାଲୁଥିବାର ଆମେ ଡେଲି ଦେଖୁ। ଯେଉଁଠି ଦେଖେ ଭାଇ ନମସ୍କାରଟେ କରେ। ବହୁତ ସିନସିୟର ପିଲା ଥିଲା। ଆମ ପାଖକୁ ଯେତେବେଳେ ଫାଷ୍ଟ ଖବର ପହଞ୍ଚିଲା, ଆମେ ବିଶ୍ୱାସ ହିଁ କରିପାରିନଥିଲୁ, କିନ୍ତୁ ପରେ ବିଶ୍ୱାସ କରିବାକୁ ଆମେ ବାଧ୍ୟ ହୋଇଥିଲୁ। ଆଉ ତାଙ୍କ ପ୍ୟାରେଣ୍ଟସ୍ ତ ମାନେ ସେ ବହୁତ ଲେଟ୍ ଚାଇଲ୍ଡ ଥିଲା, ମାନେ ପାଖାପାଖି 13 ବର୍ଷ ପରେ ତାଙ୍କର ଝିଅଟି ହେଇଥିଲା। ଆଉ ତାଙ୍କ ପ୍ୟାରେଣ୍ଟସ୍ ବହୁତ ବି ତାକୁ ବହୁତ, ଗୋଟେ ସିଙ୍ଗଲ ଚାଇଲ୍ଡ ମାନେ ନୋ ଡାଉଟ୍ ବହୁତ ପୋଜେସିଭ୍ ଥିଲେ। ତା ପାଠପଢ଼ା ଯୁଆଡ଼େ ଯୁଆଡ଼େ ସିଫ୍ଟ ହେଉଥିଲା, ସେ ସିଆଡ଼େ ସିଆଡ଼େ ହିଁ ସିଫ୍ଟ କରି ଚାଲୁଥିଲେ। ପୁରୀରେ ମାତ୍ର 3-4 ମାସ ହଷ୍ଟେଲରେ ରହିଲା ପରେ ତାର ଜେନେରାଲି ଆଡ଼ପ୍ଟ କରିପାରିଲାନି ଯେତେବେଳେ, ତା ନିଜେ ଆସି ସିଫ୍ଟ କରିକି ହଷ୍ଟେଲରେ ରହିଲେ। ଆଉ ଏଇଠି ରହିଥିଲେ, ପଢ଼ାପଢ଼ି କରୁଥିଲା ପ୍ରତିଦିନ। ତା ପ୍ୟାରେଣ୍ଟସ୍ ବି, ତାଙ୍କ ବାପା ଯାଆନ୍ତି କଲେଜ ଛାଡ଼ିବାକୁ ପ୍ରାୟ ଟାଇମ୍ରେ। ଆଉ ତାଙ୍କ ପ୍ୟାରେଣ୍ଟସ୍ ବି କଲେଜ ସହିତ ବହୁତ ଆଟାଚେଡ଼ ଥିଲେ। ପ୍ରାୟ ସବୁ ଟିଚରଙ୍କ ପାଖକୁ ଯାଆନ୍ତି, ମୋ ଝିଅ କେମିତି ପଢ଼ୁଛି କ'ଣ ନାହିଁ ବୁଝନ୍ତି। ଆଉ ତାଙ୍କ ପ୍ୟାରେଣ୍ଟସ୍ କହିବା କଥା, ତାଙ୍କ ଘରେ ଟୋଟାଲ୍ ଆୟୁର୍ବେଦ ଅନୁସାରେ ଚଳୁଥିଲେ। ଯାହା ସିଏ ପଢ଼ୁଥିଲା ସେଇ ହିସାବରେ ହିଁ ତାଙ୍କ ଚଳିବାକୁ ତାଙ୍କ ପ୍ୟାରେଣ୍ଟସ୍କୁ ବାଧ୍ୟ କରୁଥିଲା। ଆଉ ଯେଉଁଟା ବି ବହୁତ ଭଲ ଥିଲା। ଆଉ ତାଙ୍କ ମାଆଙ୍କର ବି ପାରାଲିସିସ୍ ହେଇଥିଲା। ଏଇଠି ଆଇଲା ପରେ ଆୟୁର୍ବେଦ ଟ୍ରିଟମେଣ୍ଟ ହେଇକି ଭଲ ହେଲା ବୋଲି ତା ମାଆ କାଲି କହୁଥିଲେ। ବର୍ତ୍ତମାନ ଆମେ ତ ପ୍ରାୟ ଡେଲି ଯାଉଛୁ, ପ୍ରିନ୍ସିପାଲ୍ ସାର୍ଙ୍କର ବି ପରାମର୍ଶ ଅଛି ଡେଲି ତାଙ୍କ ପାଖକୁ ଯାଅ ବୋଲି। ଆଜି ଏଇ ଜଷ୍ଟ ଆସିବା ପୂର୍ବରୁ ଯାଇକି ଆସିଲୁ। ତାଙ୍କୁ ତ ସାମ୍ନା କରି ହେଉନି, କିନ୍ତୁ ଯେତେ ଯେ କଷ୍ଟ ହେଲେ ବି ଯାଇକି ଟିକେ ବସୁଛୁ, ତାଙ୍କ ମନଟା ଟିକେ ଆଶ୍ୱାସ ହଉ। ଆଉ ସେ ବହୁତ ମର୍ମାହତ ଅଛନ୍ତି। ଆଉ ପାଖାପାଖି କଲେଜ ଆମର 3 ଦିନ ହେଲା ବି ବହୁତ ଶୋକର ଛାୟା ଅଛି। କାଲି ଶୋକସଭାରେ ପ୍ରାୟ ଏମିତି ମୁଁ ଶୋକସଭା ତ କେତେ ଦେଖିଛି, ଏମିତି ଶୋକସଭା ଦେଖିନି। ପ୍ରିନ୍ସିପାଲ୍ ସାର୍ଙ୍କ ପାଖରୁ ଆରମ୍ଭ କରିକି କଲେଜର ଜେନେରାଲ ଆଉ ତା ସହପାଠୀ ସମସ୍ତେ କାଲି କାନ୍ଦୁଥିବାର ଦେଖିଛୁ। ପରିବେଶ ନିଶ୍ଚିତ ବହୁତ ଦୁଃଖଦାୟକ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଏଭଳି କଷ୍ଟ ଆଉ କାହାକୁ ନ ମିଳୁ। ଆଉ ତା ଆତ୍ମାର ସଦ୍ଗତି ହଉ, ତା ବାପାଙ୍କ ଏଇ ଟାଇମ୍ରେ, ବାପା ମାଆଙ୍କ ଏଇ ଟାଇମ୍ରେ ଅସୀମ ଧୈର୍ଯ୍ୟ ମିଳୁ। ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ତ ସେଇଟା ଜଣାପଡ଼ିବ। ପିଲାଟା 9ଟାରୁ, ଆୟୁର୍ବେଦ ଅନୁସାରେ 9ଟାରୁ ଶୁଏ, 4ଟାରୁ ଉଠେ। କ'ଣ ଏମିତି ହେଲା ଯେ ହଠାତ୍ ପ୍ରାକ୍ଟିକାଲ ଲେଖିବା ପାଇଁ ସେଦିନ ରାତିରେ ଜିଦ୍ ଧରି ବସିଲା ଆଉ ରାତି ସାରା ପ୍ରାକ୍ଟିକାଲ ଲେଖିଛି। ସକାଳୁ ତା ମାଆ କହିବା କଥା, ମୋ ସହିତ ଆସି ଗେଲ ହେଇଛି ଆଉ ବ୍ରେକଫାଷ୍ଟ କରିଛି, 9ଟା ବେଳେ ଶୋଇଛି, 12ଟା 1ଟା ବେଳେ ଡାକିଲା ବେଳକୁ ଆଉ ଉଠିନି। ନିଶ୍ଚିତ ବହୁତ ଦୁଃଖର କଥା। କ'ଣ ଆକ୍ଚୁଆଲି କଜ୍ ଅଫ୍ ଡେଥ୍ ତ ପୋଷ୍ଟମର୍ଟମ ରିପୋର୍ଟ ହିଁ କହିବ, କିନ୍ତୁ ଆମେ ଗ୍ରହଣ କରିପାରୁନୁ ଆଜି ସୁଦ୍ଧା ବି। ସୌମ୍ୟଜିତ ତ କ'ଣ କହିବୁ, ସେ ଯେତେବେଳେ ଆମ ପିଲା ଯାଇକି ସ୍ୱର୍ଗଦ୍ୱାର ପାଖରେ ପହଞ୍ଚିଥିଲୁ, ମାନେ ଚାରି କାନ୍ଧ ଦେବା ପାଇଁ ବି ନଥିଲେ, ଦୁଇ ଜଣ ଥିଲେ ବାପା ମା। ଆମ ପିଲା ପହଞ୍ଚିଲା ପରେ ଶେଷକୃତ୍ୟ ପାଇଁ ଆଗେ ଆଗେଇଥିଲୁ। ଆଉ ତାଙ୍କ ବାପା କହିଥିଲେ, ମୁଁ ମୁଖାଗ୍ନି ଦେଇପାରିବିନି, ମୁଁ ମୁଖାଗ୍ନି ଦେଲେ ମୁଁ ଏଇଠି ହିଁ ପଡ଼ିଯିବି, ତ ତମମାନେ କିଏ ଦିଅ। ସୌମ୍ୟଜିତ ଧନ୍ୟବାଦ ଦେବାକୁ ପଡ଼ିବ, ସେ ସ୍ୱତଃପ୍ରବୃତ୍ତ ନିଜ ଆଡ଼ୁ ଆସିଥିଲା ଆଉ ମୁଖାଗ୍ନି ଦେଇଥିଲା। ଆଉ ତାକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିଯିବ। ପ୍ରଶଂସା ଦୁଃଖ ତ କଥା, ଯେତେ ମନରୁ ଯେଉଁ ଧନ୍ୟବାଦଟା ଯେତେ ଦେଲେ ବି କମ୍ ପଡ଼ିଯିବ ତା ଭିତରେ।
ମାନେ ପିଲାଟି ଏକାଧାରରେ ଗୋଟେ କେବଳ ପାଠ ନୁହଁ, ଅନେକ
ବହୁତ ଆକ୍ଟିଭିଟି ଥିଲା। ସିଏ ଏକାଧାରେ ଗୋଟେ ଭଲ ସିଙ୍ଗର ବି, ବହୁତ ଭଲ ଡିସିପ୍ଲିନର ବି, ମାନେ ସେ ବହୁତ ଭଲ ସ୍ପିରିଚୁଆଲ୍ ବି ଥିଲା। ତା ମୁଣ୍ଡରେ ଆଜି ସବୁବେଳେ କଲେଜ ଭିତରେ ଗୋଟେ ଚନ୍ଦନ ଟୋପା ଶୋଭା ପାଉଥିବ। ଆଉ କିଛି କ'ଣ ଟିକେ ହେଲେ ସେ ସବୁବେଳେ ଓଁ ନମୋ ଭଗବତ ବାସୁଦେବ ଡାକୁଥିଲା, ଆକର୍ଡ଼ିଂ ଟୁ ତାଙ୍କ ପ୍ୟାରେଣ୍ଟସ୍ ସେ ଯାହା କହିବା କଥା। ବହୁତ ଆଉ ସିଏ ଏତେ ଆୟୁର୍ବେଦକୁ ବହୁତ ଭଲ ପାଇଯାଇଥିଲା। ଆୟୁର୍ବେଦ ନେଇକି ବହୁତ କିଛି କରିବାର ମଧ୍ୟ ତାର ସ୍ୱପ୍ନ ଥିଲା। ତା ସହିତ ମୁଁ ଯେତିକି ମିଶିଛି, ଆମେ ତ ବାରମ୍ବାର ଆମ ସହିତ ଆପଣ ଜଡ଼ିତ ଆୟୁର୍ବେଦ କେଉଁଠି ହତାଦର ଆମେ ଆନ୍ଦୋଳନ ଫାନ୍ଦୋଳନ କଲୁ। ସେ କହିବା କଥା, ଭାଇ ଆଉ ଅଳ୍ପ ଦିନ ଏଇଭଳିଆ ଅବସ୍ଥା ଆୟୁର୍ବେଦ, ଭାଇ ଆମେ ଆଗକୁ ଗଲାବେଳକୁ ବହୁତ ଆୟୁର୍ବେଦ ମୁଁ ଆଗକୁ ନେବି। ଆଉ ନେକ୍ସଟ ତାର ପରୀକ୍ଷା ଥିଲା, ସେ ତା ପ୍ୟାରେଣ୍ଟସକୁ କହୁଥିଲା, ଦେଖନ୍ତୁ ମୁଁ 90% ଯେମିତି ହେଲେ ଏଥର ପରୀକ୍ଷା ରଖିବି। ବହୁତ ସିରିୟସ୍ ଥିଲା ପଢ଼ାକୁ ନେଇକି। ଆଉ।